ଲାଷ୍ଟ 4 ବର୍ଷ ହେଲା ମୋର ପ୍ରିପାରେସନ୍ ରହୁଥିଲା ଆଉ ସବୁବେଳେ ର୍ୟାଙ୍କ ଲିଷ୍ଟରେ ନାଁ ଆସୁନଥିଲା। ସେ ଏଥର ଆସିଛି, ମୁଁ ବହୁତ ଗ୍ରେଟଫୁଲ୍।
ଆଜ୍ଞା, ଏଇଟା ଆପଣଙ୍କର କେତେ ନମ୍ବର ଆଟେମ୍ପ୍ଟ? କେତେ ନମ୍ବର ଆଟେମ୍ପ୍ଟ, ଆପଣ କେତେ ନମ୍ବର ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହାସଲ କରିଛନ୍ତି?
ଏଇଟା ମୋର ଥାର୍ଡ଼ ଆଟେମ୍ପ୍ଟ ଥିଲା। ଥାର୍ଡ଼ ଆଟେମ୍ପ୍ଟ ଆଉ ତିନିଥର ମେନ୍ସ ଲେଖିଛି, ଥାର୍ଡ଼ ମେନ୍ସ।
ଆଜ୍ଞା, ଦୁଇଥର ଆଟେମ୍ପ୍ଟ ଆପଣ ଯେତେବେଳେ ସଫଳତା ପାଇପାରିଲେ ନାହିଁ, ଭାଙ୍ଗି ପଡ଼ିନଥିଲେ?
ନିଶ୍ଚୟ ଭାଙ୍ଗି ପଡ଼ିଥିଲି। ମୁଁ ଥାର୍ଡ଼ ଆଟେମ୍ପ୍ଟ ଦେଇନଥିଲି, ଡ୍ରପ୍ କରିଥିଲି ଆର ବର୍ଷ। ତାପରେ ଏଥର ଆଉ ଥରେ ଯେଉଁ ରେଜିଲିଏନ୍ସ କହନ୍ତି, ପେସେନ୍ସର ସହ ମାଇଣ୍ଡ ମେକଅପ୍ କରିକି ପୁଣି ଆଉ ଥରେ ଦେଇଥିଲି।
ତ ଆପଣ କେତେ ସମୟ ପରିଶ୍ରମ କରୁଥିଲେ? କେଉଁ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା? କେତେ ସମୟ ଆପଣ ପରିଶ୍ରମ କରୁଥିଲେ?
ପରିଶ୍ରମ ମୋତେ ଲାଗେ କ୍ୱାଣ୍ଟିଟି ଟାଇମ୍ ଯେଉଁ ମ୍ୟାଟର୍ କରେନି, କ୍ୱାଲିଟି ଯେଉଁ ଟାଇମ୍ଟା ମ୍ୟାଟର୍ କରେ ଆଉ କନସିଷ୍ଟେନ୍ସି ମ୍ୟାଟର୍ କରେ। ସବୁଦିନ ମୁଁ ଏଠି ଲାଇବ୍ରେରୀରେ ଆସିକି ପଢ଼େ। ଆମର ଅପସନାଲ୍ ଏଗ୍ରିକଲଚର୍ ଥିଲା, ସେଇଥିରେ ମୁଁ କରିଥିଲି। ବିଡ଼ିଓ ନିଶ୍ଚିନ୍ତ ଗ୍ରାସ୍ ରୁଟ୍ ଲେଭେଲରେ କାମ କରିବାର ଇଚ୍ଛା ରହିଛି ଆଉ ଯେତେ ଗଭର୍ଣ୍ଣମେଣ୍ଟ ପଲିସି ଅଛି, ତାକୁ କେମିତି ଆମେ ଗ୍ରାସ୍ ରୁଟ୍ ଲେଭେଲରେ ପହଞ୍ଚାଇ ପାରିବା, ଇମ୍ପ୍ଲିମେଣ୍ଟ କରିପାରିବା, ସେଇ ଉପରେ ମୋର ରହିବ ଫୋକସ୍।
ଆଜ୍ଞା, ଜଣେ ଷ୍ଟୁଡେଣ୍ଟ କେମିତି କ'ଣ ଜଣେ ଓଏସ୍ ହେଇପାରିବ, କ'ଣ କହିବେ ଆପଣ? ଗୋଟେ ବାର୍ତ୍ତା ଦେବେ।
ଓଏସ୍ ହେବା ପାଇଁ ଏକ୍ଜାମ୍ ତ ବହୁତ ଲମ୍ବା ପ୍ରୋସେସ୍, ବେଳେବେଳେ ଲେନ୍ଦି ହେଇଯାଏ ଆଉ ଆର୍ଡୁଅସ୍ ଜର୍ଣ୍ଣି ହେଇଯାଏ। ତ ମେଣ୍ଟାଲ ଏଣ୍ଡୁରାନ୍ସ ଗୋଟେ ମ୍ୟାଟର୍ କରେ ଆଉ ପେସେନ୍ସ ବହୁତ ମ୍ୟାଟର୍ କରେ ଆଉ ନିଜ ଭିତରେ ଗୋଟେ ସେଲ୍ଫ ଆୱାରନେସ୍ ରଖିବା ଦରକାର। ନିଜର ଷ୍ଟ୍ରେନ୍ଥ ଆଉ ନିଜର ୱିକନେସ୍ ଜାଣିକି ନିଜେ ଗୋଟେ ଷ୍ଟ୍ରାଟେଜି ବନେଇକି ଗଲେ ନିଶ୍ଚିନ୍ତ। ଶ୍ରେୟ ନିଶ୍ଚିନ୍ତ ପ୍ରଥମେ ଭଗବାନଙ୍କୁ ଦେବି, ତାପରେ ମୋ ପରିବାର, ମୋ ବାପା ମା, ମୋ ଭଉଣୀ ଆଉ ସମସ୍ତେ ଯେଉଁ ରିଲେଟିଭ୍, ସମସ୍ତେ ମୋତେ ବହୁତ ବ୍ଲେସିଂ ଆଉ ଗୁଡ୍ ୱିସେସ୍ ଦେଇଥିଲେ ଆଉ କଳିଙ୍ଗ ଆଇଏଏସ୍ର ପୁରା ଟିମ୍, ଦୀପକ ସାର୍, ସମସ୍ତଙ୍କୁ ମୁଁ ଶ୍ରେୟ ଦେବି।
ଆପଣଙ୍କର ଆଇଡଲ୍ ଯଦି କାହାକୁ ଦେଖି ଆପଣ କହିଥିଲେ ମୁଁ ବି ଜଣେ ଓଏସ୍ ହେବି, ଯଦି ଆପଣଙ୍କୁ ଆଇଡଲ୍ ପଚରାଯାଏ, who is your idol?
OAS ତ ନୁହେଁ, ମୋତେ ସୋସିଆଲ ୱାର୍କ ସୁଧାମୂର୍ତ୍ତି ମ୍ୟାମ୍ଙ୍କର ବହୁତ ଭଲ ଲାଗେ। ଯେତେ ସେ ହମ୍ବଲ୍ ଆଉ ଯେତେ ସିଏ ରିଚ୍ ଆଉଟ୍ କରିପାରନ୍ତି ଲୋକଙ୍କୁ ଆଉ ଯେତେ ସେ ଅବଜରଭାଣ୍ଟ ଆଉ ବହୁତ ସେ ଟାଇମ୍ ପାଇଁ ଆରାଉଣ୍ଡ 18-19 ଇୟର୍ସ ଗୋଟେ ଗୋଟେ ଇସ୍ୟୁ ଉପରେ କାମ କରନ୍ତି, ପେସେନ୍ସ ତାଙ୍କର ଭଲ ଲାଗେ। ତ ସେଇଟା ମୋତେ ଇନ୍ସପାୟାର କରିଥାଏ।
ଆଜ୍ଞା, କ'ଣ ଆପଣଙ୍କ ଆଭିମୁଖ୍ୟ ରହିବ? ଆପଣ ଗୋଟେ ବିଡ଼ିଓ ବନିଲା ପରେ ଲୋକମାନଙ୍କର ସେବାରେ କେମିତି କ'ଣ ନିଜକୁ ନିୟୋଜିତ କରିବେ?
ମୁଁ ନିଶ୍ଚୟ ଗ୍ରାସରୁଟ୍ ଲେଭେଲରେ କାମ କରିବାକୁ ଚେଷ୍ଟା କରିବି। ୱିମେନ୍ ଏମ୍ପାୱାରମେଣ୍ଟ, ହେଲ୍ଥ, ଏଜୁକେସନ୍, ଏଇସବୁ ଜିନିଷ ପ୍ରତି ମୋର ରହିବ ନିଶ୍ଚିନ୍ତ ଫୋକସ୍ ଆଉ କେମିତି ଟ୍ରାନ୍ସପାରେଣ୍ଟଲି ଯାହା ଅଛି କାମ ସେଇଟା ହେଇପାରିବ, ସେଇଟା ମୋର ରହିବ।
ଯେଉଁମାନେ ଆପଣ ଆଜି ସଫଳତା ପାଇଛନ୍ତି, ଯେଉଁମାନେ ଏ ପରୀକ୍ଷାରେ ସଫଳତା ପାଇନାହାନ୍ତି, ସେମାନେ କ'ଣ ସଂକ୍ଷିପ୍ତ ଗୋଟେ ଟିପ୍ସ ଦେବେ?
ସେଇଟା ତ ବହୁତ କଷ୍ଟ। ଯେଉଁମାନେ ପାଇନାହାନ୍ତି ତାଙ୍କୁ ଆଡ଼ଭାଇସ୍ ତ କହିହେବନି, କିନ୍ତୁ କିଛି ଟାଇମ୍ ନେଇକି ନିଜକୁ ହିଲ୍ କରିକି ଆଉ ଥରେ ଯଦି ଟ୍ରାଏ କରୁଛନ୍ତି ଆଉ ନିଜର ଷ୍ଟ୍ରେନ୍ଥ ୱିକନେସ୍ ମାପିକି ପୁଣି ଆଉ ଥରେ ଷ୍ଟାମିନା ଯୋଗାଡ଼ କରିକି ତାକୁ ଆଉ ଥରେ ଦେଇପାରିଲେ ନିଶ୍ଚୟ କୃତକାର୍ଯ୍ୟ ହେବ।
ବହୁତ ବହୁତ ଅଭିନନ୍ଦନ ମ୍ୟାଡ଼ାମ୍। ଆପଣ ଆଜି ଗୋଟେ କୃତକାର୍ଯ୍ୟ ହାସଲ କରିଛନ୍ତି।
Thank you.
ଆମେ ଆଶା ରଖି ଆପଣଙ୍କ ଆଭିମୁଖ୍ୟ ଠିକ୍ ରହୁ।
Thank you.
ଆପଣ ଲୋକମାନଙ୍କୁ ସେବାରେ ନିୟୋଜିତ କରନ୍ତୁ।
Thank you.